अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଲେଟ୍ ହେଲାଣି। ଶ୍ରୀକୁ ତ ଏବେ ଆସିଯିବା କଥା, ଆସିନାହାନ୍ତି କାହିଁକି? ଶ୍ରୀ ବୋଧେ ଆସିଗଲେ। କିଏ କିଏ? ଶ୍ରୀ? ଶ୍ରୀ କିଛି ଆନ୍ସର ଦଉନାହାନ୍ତି ଯେ।
ତୁ ଶ୍ରୀଙ୍କ ପାଇଁ ଘର ଛାଡ଼ି ଯାଉଛୁ କାହିଁକି ରାଜ? କାହିଁକି? ଶ୍ରୀ ତୋର କିଏ ପଚାରୁଛି ପରା, ସେ ତୋର କିଏ?
ମୁଁ କାହା ପାଇଁ ଘର ଛାଡ଼ି ଚାଲି ଯାଉନି ସାଙ୍ଗ, ମୁଁ ମୋ ନିଜ ପାଇଁ ଏଠୁ ଚାଲି ଯାଉଛି। ମୁଁ ମୋ ଘର କି ପରିବାରଠୁ ଦୂରେଇ ଯାଉନି, ବାସ୍ କିଛି ଦିନ ପାଇଁ ମୁଁ ନିଜଠୁ ଦୂରେଇ ଯିବା ପାଇଁ ଚାହୁଁଛି। ମୁଁ ଜାଣେ ଶ୍ରୀ ମୋର କେହି ନୁହନ୍ତି କି ମିଠି ବି ମୋର କେହି ନୁହେଁ, ତଥାପି ସାଙ୍ଗ କାହିଁକି କେଜାଣି ଆଜି ସିଏ ମୋତେ ତାଙ୍କ ଘରକୁ କେବେ ବି ନ ଯିବା ପାଇଁ କହିଲେ। ମୁଁ ଜାଣିଛି ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। I know she is completely practical, କିନ୍ତୁ ସାଙ୍ଗ ମୁଁ ମୋ ନିଜକୁ ଜାଣିଛି। ମୁଁ ଯଦି ଏଠି ରହେ ତାହେଲେ ମୁଁ କେବେ ବି ତାଙ୍କଠୁ ଦୂରେଇ ରହିପାରିବିନି। ବାର ବାର ତାଙ୍କ ଘରକୁ ଯିବା ପାଇଁ ଚାହିଁବି, କାହିଁକି ନା ମୁଁ ତାଙ୍କ ଦୁଇ ଜଣଙ୍କୁ କେବେ ଷ୍ଟ୍ରଗଲ୍ କରୁଥିବାର ଦେଖିପାରିବିନି। ତୁ ଥରେ ଭାବ ସାଙ୍ଗ, ନା ମୁଁ ତାଙ୍କ ସହିତ ଇନଭଲ୍ଭ ହେଇକି ରହିପାରିବି ନା ମୁଁ ତାଙ୍କଠୁ ଦୂରେଇ ରହିପାରିବି। ଆଉ ଯଦି ଏମିତି ହୁଏ ତାହେଲେ ମୁଁ ତାଙ୍କ ଜୀବନ ନର୍କ କରିଦେବି, ଠିକ୍ ସେମିତି ଯେମିତି 5 ବର୍ଷ ତଳେ ମୁଁ ମୋ ନିଜ ଜୀବନକୁ ନର୍କ କରିଦେଇଥିଲି। ଆଉ ସାଙ୍ଗ ତୁ କହ, ଇଏ କ'ଣ ଠିକ୍ ହେବ? ସାଙ୍ଗ ମୋ ଉପରେ ଯଦି ମୋତେ କିଏ ଭଲସେ ବୁଝିପାରିଥାଏ ତାହେଲେ ସେଇଟା ହେଉଛି ତୁ। ଆଉ ତୁ କହ, ମୋର କ'ଣ ଚାଲିଯିବାର ନିଷ୍ପତ୍ତି ଭୁଲ? ଦେଖ ସାଙ୍ଗ, ତୁ ଯଦି କହିବୁ ତୁ ରହିଯା, ମୋର ତୋ ଉପରେ ବିଶ୍ୱାସ ଅଛି ଯେ ତୁ ସେମାନଙ୍କ ସହିତ ଇନଭଲ୍ଭ ହେବୁନି, ତାହେଲେ ମୁଁ ରହିଯିବି। କିନ୍ତୁ ତୁ କ'ଣ ସେୟା କହିପାରିବୁ? କ'ଣ ସେ ଭରସା ଆଉ ବିଶ୍ୱାସ ତୋର ମୋ ଉପରେ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।